People, welcome to part 3. ଯେହେତୁ ପାହାଡ଼ ଚଢ଼ିବା is not a kids game, ସେଇଥିପାଇଁ ଆମେ ସାଙ୍ଗମାନେ ଅଧା ବାଟରେ 15 ମିନିଟ୍ର ଗୋଟେ ବ୍ରେକ୍ ନେଲୁ। ତାପରେ ପୁଣି ଚାଲିଲୁ ଆଉ ଚାଲିଲୁ, କାହିଁକିନା ଦୌଡ଼ି ପାରିବୁନି। ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଦରହା ପାଖରେ, ଆଉ ଏଇଠି ହିଁ ମିଷ୍ଟ୍ରିଟା ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁ ପାହାଡ଼ ଦୁଇଟା ରହିଛି, ୟା ଭିତରେ ବେଶୀ ଦୂରତା ନାହିଁ, କିନ୍ତୁ ଗୋଟିଏ ପାହାଡ଼ରୁ ପଥର ଫିଙ୍ଗିଲେ ଆଉ ଗୋଟେ ପାହାଡ଼କୁ ପଡ଼ିବ ନାହିଁ। ଆଉ ଶତ ଚେଷ୍ଟା ପରେ ବି ସେଇଟା ସମ୍ଭବ ହେଉନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ପାହାଡ଼ ଦୁଇଟା ଭିତରେ ଖାଇ ଭଳିଆ ହେଇଛି, ଆଉ ଏଠି ପାଣିର ଗଭୀରତା ମଧ୍ୟ ଅନେକ। କ୍ରମଶଃ ଏଇ ପାଣିଟା ତଳକୁ ବହିଛି ଆଉ ଗୋଟେ ଝରଣାର ରୂପ ନେଇଛି। ଆଉ ଏଇ ଦୁଇଟା ପାହାଡ଼କୁ ହିଁ ଦରହା ବୋଲି କୁହନ୍ତି। ମୁଁ ତ ଜାଗା ବିଷୟରେ ଏତିକି ବୁଝିଛି ଆଉ ଜାଣିଛି। ଯଦି ମୋର କିଛି ଭୁଲ ଥାଏ କିମ୍ବା ଆପଣମାନେ ଯଦି କିଛି ଏକ୍ସଟ୍ରା ଜିନିଷ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଇ ପିକ୍ ପଏଣ୍ଟରେ ପହଞ୍ଚି ସାରିଲା ପରେ ପାହାଡ଼ ଚଢ଼ିବାର ସବୁ କଷ୍ଟ ଦୂର ହେଇଗଲା, କାହିଁକିନା ଏଠି ଏତେ ସୁନ୍ଦର ପବନ ହେଉଥିଲା ଆଉ ଏତେ ଫ୍ରେଶ୍ ଫିଲ୍ ହେଉଥିଲା, କହିଲେ ନ ସରେ। ପରେ ପୁଣି ଗଲୁ ବଡ଼ ଝରଣା ପାଖକୁ। ଏଠି ସାର୍ ମ୍ୟାମ୍ଙ୍କ ସହ ବିଭିନ୍ନ ପୋଜ୍ରେ ଫଟୋ ବି ଉଠା ଚାଲିଲା। ଆଉ ଏଇ ସମୟରେ ଟିକେ ବର୍ଷା ଆରମ୍ଭ ହେଇଗଲା। ଆଉ ଆଗକୁ ଆମେ କ'ଣ କଲୁ ଦେଖନ୍ତୁ ପାର୍ଟ 4ରେ। Till then, like, share and subscribe.